ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟାର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ରାଜ୍ୟ ସରକାର ବହୁତ କିଛି ନୂଆ ନିୟମ ଲାଗୁ କରିଛନ୍ତି ଏବଂ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତ କେତେ ବଢ଼ିଲା, କେତେ କମିଲା, କେତେ ଜଣ ମୃତ୍ୟୁବରଣ କଲେ, ସବୁ କିଛିର ଟେକ୍ନିକ୍ ଖବର ଆଜି ଦିନର ମୁଁ ନେଇ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଖବରକୁ ନଜର ପକାଇ ନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗାନ୍ଧୀ ଜୟନ୍ତୀରୁ ଆଉ ଧାଇଁବାକୁ ପଡ଼ିବ ନାହିଁ ସରକାରୀ ଅଫିସ। ଅନଲାଇନରେ ମିଳିପାରିବ ସବୁ ସୁବିଧା। ରାଜ୍ୟ ସରକାରଙ୍କ ନୂଆ ଯୋଜନା। ସରକାରୀ ସେବା ପାଇବା ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ସରକାରୀ ଅଫିସ। ଘରେ ବସି ଅନଲାଇନରେ ପାଇପାରିବେ ସରକାରୀ ସମସ୍ତ ସୁବିଧା। ଗାନ୍ଧୀ ଜୟନ୍ତୀ ସୁଦ୍ଧା ସରକାରଙ୍କର ସମସ୍ତ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରର ମୂଲ୍ୟବାନ ଜମିକୁ ଏଣିକି ମହାକାଶ ଜ୍ଞାନକୌଶଳ ଜଗିବ। ଜିଓ ଟ୍ୟାଗିଂ କରାଯାଇ ଜମିକୁ ସୁରକ୍ଷିତ ରଖାଯିବ। ଲୋକସଭା ଭବନ, ରାଜ୍ୟସଭା ଭବନ, ଖାରବେଳ ଭବନକୁ ପ୍ରବେଶ ପାଇଁ ଏଣିକି ଅନଲାଇନରେ ମିଳିପାରିବ ଅନୁମତି। ଏହା ସହିତ ଅନ୍ୟ ରାଜ୍ୟରେ ଥିବା ଓଡ଼ିଶା ଭବନକୁ ସଂରକ୍ଷିତ ରଖିବା ପାଇଁ ଏବଂ ଅତିଥି ଭବନକୁ ରହଣି ପାଇଁ ରାଜ୍ୟ ସରକାର ଏଣିକି ଅନଲାଇନରେ ଅନୁମତି ଦେବେ। ଏଣିକି ଆପଣ ଚାହିଁଲେ ମଧ୍ୟ ଅନଲାଇନରେ ଅନୁମତି ନେଇପାରିବେ। ଏସବୁ ପାଇଁ 5Tରେ 8ଟି ଅନଲାଇନ ଏବଂ ମୋବାଇଲ ସୁବିଧା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଗାନ୍ଧୀ ଜୟନ୍ତୀରୁ କାର୍ଯ୍ୟକାରୀ ହେବ। ଏଣିକି ସବୁ ବିଭାଗର କାର୍ଯ୍ୟ ଅନଲାଇନରେ କରିପାରିବେ ଆପଣ ଘରେ ବସି। ନମ୍ବର 2, ବିବାହ ଉତ୍ସବ ଏବଂ ଶବ ସତ୍କାର ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସରକାର। ଜାଣନ୍ତୁ କ'ଣ ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ମହାମାରୀ ଭିତରେ ରାଜ୍ୟ ସରକାର ବିବାହ ଉତ୍ସବ ଏବଂ ଶେଷକୃତ୍ୟ କରିବା ପାଇଁ ନୂଆ କଟକଣା ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ବିବାହ ଉତ୍ସବରେ ବରଯାତ୍ରୀ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ବିବାହ ଉତ୍ସବ ପାଇଁ ସ୍ଥାନୀୟ ଥାନାରୁ ମଧ୍ୟ ଅନୁମତି ଆଣିବା ବାଧ୍ୟତାମୂଳକ କରାଯାଇଛି। ବିବାହ ଉତ୍ସବ ପାଇଁ ସର୍ବାଧିକ 50 ଜଣଙ୍କୁ ହିଁ ଅନୁମତି ମିଳିବ। ବରକନ୍ୟା ପରିବାର ସଦସ୍ୟ, ଏହା ସହିତ ସମ୍ପର୍କୀୟ, ବନ୍ଧୁବାନ୍ଧବ, ପୂଜକ, ରୋଷେଇଆ ସମେତ 50 ଜଣ ସାମିଲ ହୋଇପାରିବେ ବିବାହ କାର୍ଯ୍ୟକ୍ରମରେ। ଏହା ସହିତ ଯେଉଁମାନଙ୍କର ଥଣ୍ଡା ଏବଂ ଗୁରୁତର ଶ୍ୱାସ ରୋଗୀକୁ ମଧ୍ୟ ବିବାହ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ ନାହିଁ। ଏହା ସହିତ 56ରୁ ଅଧିକ ବୟସ୍କ ବ୍ୟକ୍ତି, ଏହା ସହିତ 10 ବର୍ଷରୁ କମ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ମଧ୍ୟ ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ, ରାଜ୍ୟ ସରକାର ମନା କରିଛନ୍ତି। ବିବାହ ଉତ୍ସବରେ ସର୍ବନିମ୍ନ 2 ମିଟର ସାମାଜିକ ଦୂରତା ମାନିବା ଜରୁରୀ। ଏହା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିବାହ ଉତ୍ସବରେ ପାନ ଖାଇ ବାହାରେ ଛେପ ପକାଇବା ପାଇଁ ନିଷେଧ କରାଯାଇଛି। ଆୟୋଜନକାରୀ ବିବାହ ଉତ୍ସବ ସ୍ଥଳରେ ହାତ ଧୋଇବା ପାଇଁ ସାବୁନର ବ୍ୟବସ୍ଥା ଏବଂ ସାନିଟାଇଜ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏହା ସହିତ ଭୋଜି ଖାଇବା ବେଳେ ମଧ୍ୟ 2 ମିଟର ସାମାଜିକ ଦୂରତା ନିୟମ ପାଳନ କରିବା ପାଇଁ ପଡ଼ିବ। ଏହା ସହିତ ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ରାଜ୍ୟ ସରକାର ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ଥାନାର ଅନୁମତି ମଧ୍ୟ ଜରୁରୀ। ମୃତ୍ୟୁ ଘଟିଥିବା ଅଞ୍ଚଳ ଅର୍ଥାତ୍ ଘର ଏବଂ ଶବଦାହ ହୋଇଥିବା ଅଞ୍ଚଳରେ ଥିବା ଥାନାର ଅନୁମତି ନେବା ପାଇଁ ଜରୁରୀ, ରାଜ୍ୟ ସରକାର କହିଛନ୍ତି। ଶେଷକୃତ୍ୟ କାର୍ଯ୍ୟକ୍ରମରେ ମିନିମମ୍ 20 ଜଣ ସାମିଲ ହୋଇପାରିବେ। ପରିବାର, ବନ୍ଧୁ ଏବଂ ସମ୍ପର୍କୀୟ, ଏହା ସହିତ ଡ୍ରାଇଭର, ପୂଜକ, ଗାଡ଼ି ଷ୍ଟାଫ ସମେତ 20 ଜଣଙ୍କ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅନ୍ତ୍ୟେଷ୍ଟି ବେଳେ ସର୍ବନିମ୍ନ 2 ମିଟର ସାମାଜିକ ଦୂରତା ମଧ୍ୟ ମାନିବା କୁହାଯାଇଛି। ଶେଷକୃତ୍ୟରେ ସାମିଲ ହେଉଥିବା ବ୍ୟକ୍ତିମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଶେଷକୃତ୍ୟ ସମୟରେ ପାନ ଗୁଟୁକା ଖାଇବାକୁ ମଧ୍ୟ ବାରଣ କରାଯାଇଛି ଏବଂ ବାହାରେ ଛେପ ପକାଇବା ପାଇଁ ମଧ୍ୟ ବାରଣ କରାଯାଇଛି। ନମ୍ବର 3, ସଂକ୍ରମଣକୁ ରୋକିବା ପାଇଁ ମାଲକାନଗିରି ପ୍ରଶାସନ ତରଫରୁ ନୂଆ ନିୟମ ଜାରି। ସଂକ୍ରମଣକୁ ରୋକିବା ପାଇଁ ଏବଂ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ମାଲକାନଗିରି ପୌରାଞ୍ଚଳ ସଟ୍ଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବାଲିମେଳା ସହିତ ଏନ୍ଏସି ଅଞ୍ଚଳକୁ ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ 2 ଦିନ ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ଏହା ସହିତ 2 ମିଟର ସାମାଜିକ ଦୂରତା ମଧ୍ୟ ପାଳନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। 10 ତାରିଖ ରାତି 8ଟାରୁ ଏହି ସଟ୍ଡାଉନ କଟକଣା ଲାଗିଯିବ। ମାଲକାନଗିରି ପୌରାଞ୍ଚଳ ବାଲିମେଳା ଏନ୍ଆସି ଅଞ୍ଚଳକୁ ସଟ୍ଡାଉନ ଘୋଷଣା କରାଯାଇଛି। 12 ତାରିଖ ରାତି 12ଟା ଯାଏ ଏହି କଟକଣା ବଳବତ୍ତର ରହିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ମାଲକାନଗିରିରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଆଜିଠାରୁ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳକୁ ସଟ୍ଡାଉନ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜିଠାରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମର ସହରାଞ୍ଚଳକୁ ସଟ୍ଡାଉନ ଘୋଷଣା କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, ଏହା ସହିତ ଜିଲ୍ଲାର ସମସ୍ତ ଏନ୍ଏସି, ଜିଲ୍ଲାର 5ଟି ବ୍ଲକ ହେଡକ୍ୱାର୍ଟର, ତା ସହିତ ସାନାଖେମୁଣ୍ଡି, ସୋରଡ଼ା, ପାତ୍ରପୁର ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି 7 ଲକ୍ଷରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଯଦି ଏହି ସମୟରେ ଲୋକେ ଘରେ ରହୁନାହାନ୍ତି, ତେବେ ସେମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର କରୋନା ଲକ୍ଷଣ ଥାଏ, ତେବେ ଏହାକୁ ନ ଲୁଚାଇବା ପାଇଁ ମଧ୍ୟ ଜିଲ୍ଲାପାଳ କହିଛନ୍ତି। ତେବେ ଆଜିଠାରୁ ଗଞ୍ଜାମ ଜିଲ୍ଲା 13 ତାରିଖ ପର୍ଯ୍ୟନ୍ତ ସହରାଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। ନମ୍ବର 5, ଆଜି ପୁଣି ଗୋଟିଏ ଦିନରେ 577 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 11,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ଆଜି ଗୋଟିଏ ଦିନରେ 577 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 22ଟି ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 416 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 161 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 260 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ମଧ୍ୟ 83, ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48, ବାଲେଶ୍ୱରରୁ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ କଟକରେ ମଧ୍ୟ ଚିହ୍ନଟ ହୋଇଛନ୍ତି। କଟକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ଗଜପତି, ଜଗତସିଂହପୁର ଜିଲ୍ଲାରୁ 7 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରେ 6, ବୌଦ୍ଧ, ପୁରୀ ଏବଂ ଢେଙ୍କାନାଳ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣ, ଏହା ସହିତ ଭଦ୍ରକରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବାଦ ଝାରସୁଗୁଡ଼ା, କନ୍ଧମାଳ, ମାଲକାନଗିରି, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏହାକୁ ମିଶାଇ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,201କୁ ବୃଦ୍ଧି ପାଇଲା। ନମ୍ବର 6, ରାଜ୍ୟରେ ପୁଣି ଆଜି 4 ଜଣଙ୍କର ଜୀବନ ଗଲା କରୋନା ଭାଇରସରେ। ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା ଛୁଇଁଲା 52। ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି 4 ଜଣ ପ୍ରାଣ ହରାଇଛନ୍ତି କରୋନା ମହାମାରୀରେ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 52 ଛୁଇଁଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର 4 ଜଣ ମୃତକଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର ଏବଂ ଅନ୍ୟ ଜଣେ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ମଧ୍ୟ ଆଗରୁ ସେମାନଙ୍କ ଦେହରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବା କହିଛନ୍ତି ଡାକ୍ତର। ଏହା ସହିତ 4 ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଲା। ନମ୍ବର 7, ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସକୁ ଲୋକମାନଙ୍କୁ ନ ଯିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ନିବେଦନ। କରୋନା ନିୟନ୍ତ୍ରଣ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସକୁ ଲୋକମାନଙ୍କୁ ନ ଯିବା ପାଇଁ କୁହାଯାଇଛି। ସୂଚନା ମୁତାବକ, ବରୀ ବ୍ଲକର ଉଦୟନାଥପୁରର 10 ନମ୍ବର ଓ 11 ନମ୍ବର ୱାର୍ଡରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସହିତ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ତେବେ ଜିଲ୍ଲାରେ କରୋନା ସଂଖ୍ୟା ବଢୁଥିବାରୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଜିଲ୍ଲାରେ ଦୋକାନ ବଜାର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସାଧାରଣ ଲୋକମାନଙ୍କୁ ଯାଜପୁରର ସରକାରୀ ଅଫିସ ନ ଯିବା ପାଇଁ ବାରଣ କରିଛନ୍ତି ଜିଲ୍ଲାପାଳ। 8, ବଢ଼ିଲା ଓଜେଇ ଅନଲାଇନ ଆବେଦନ ତାରିଖ। ଜୁଲାଇ 25 ତାରିଖ ଯାଏ ବଢ଼ିଲା ଓଜେଇ ଆବେଦନ। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଆବେଦନକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ଅନଲାଇନ ଆବେଦନ କରିବା ପାଇଁ ଓଜେଇ ୱେବସାଇଟ୍ ପୋର୍ଟାଲ ଖୋଲାଯାଇଛି। ଛାତ୍ରଛାତ୍ରୀମାନେ ବି ଫାର୍ମ, ଏମବିଏ, ଏମସିଏ, ଏମଟେକ୍ ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଏସବୁ ପାଠ୍ୟକ୍ରମ ପଢ଼ିବା ପାଇଁ ଆସନ୍ତା ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି 31 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ ବୋଲି ଓଜେଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ ଚାନ୍ଦ କହିଛନ୍ତି। ନମ୍ବର 9, 89ଟି ଆପ୍ ବ୍ୟାନ୍ କଲେ ଭାରତୀୟ ସେନା। ଏଥିରେ ଫେସବୁକ୍ ଏବଂ ପବଜି ମଧ୍ୟ ରହିଛି। କିଛି ଦିନ ପୂର୍ବରୁ ଭାରତ ସରକାର 59ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସରକାରଙ୍କ ପରେ ଏବେ ଭାରତୀୟ ସେନା ମଧ୍ୟ 89ଟି ଆପ୍କୁ ବ୍ୟାନ୍ କରିଛି। ଯବାନମାନଙ୍କୁ ନିଜ ଫୋନରେ ଏହି ଆପ୍ଲିକେସନ ଗୁଡ଼ିକୁ ଡିଲିଟ୍ କରିବା ପାଇଁ ଭାରତ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆପ୍ଲିକେସନ ଗୁଡ଼ିକ ମଧ୍ୟରେ ରହିଛି ଫେସବୁକ୍, ପବଜି, ଇନଷ୍ଟାଗ୍ରାମ, ଟ୍ରୁ କଲର ମଧ୍ୟ ରହିଛି। ଏହା ସହିତ ଟ୍ରେଣ୍ଡିଂ ଭଳି ଟ୍ରେଣ୍ଡିଂ ଆପ୍ ଏବଂ ସମାଚାର ଆପ୍କୁ ମଧ୍ୟ ଡିଲିଟ୍ କରିବା ପାଇଁ କୁହାଯାଇଛି। ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ବ୍ୟାନ୍ କରାଯାଇଥିବା ଆପ୍ ଗୁଡ଼ିକ ମଧ୍ୟରେ ଡାଟା ଲିକ୍ ହେଉଥିବାର ସମ୍ଭାବନା ରହିଥିବାରୁ ଭାରତୀୟ ସେନା ପକ୍ଷରୁ ଏଗୁଡ଼ିକୁ ଡିଲିଟ୍ କରିବା ପାଇଁ କୁହାଯାଇଛି। ନମ୍ବର 10, କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ ହୋଇଛି। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଥିବା ମହାକାଳ ମନ୍ଦିରରୁ ତାକୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ପୋଲିସ ତାକୁ ଗିରଫ କରିବା ପରେ ମାଜିଷ୍ଟ୍ରେଟ କୋର୍ଟରେ ହାଜର କରିଥିଲେ। ଏହାପରେ ତାକୁ କାନପୁର ଅଣାଯିବ। ଗ୍ୟାଙ୍ଗଷ୍ଟର ବିକାଶ କାନପୁର ଏନକାଉଣ୍ଟରର ମୁଖ୍ୟ ଅପରାଧୀ ଥିଲେ। ଏହି ଏନକାଉଣ୍ଟରରେ 8 ଜଣ ପୋଲିସ ଶହୀଦ ହୋଇଥିଲେ।
କିଛି ଦିନ ଧରି ତାକୁ ଧରିବା ପାଇଁ ୟୁପି ପୋଲିସ ଜାଲ ବିଛାଇଥିଲା। ଗତକାଲି ରାତିରେ ତାର ଘନିଷ୍ଠ ସହଯୋଗୀ ମଧ୍ୟ ପୋଲିସ ଗୁଳିରେ ଏନକାଉଣ୍ଟର ହୋଇଥିଲେ। ନମ୍ବର 11, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,67,000 ଟପିଲା। ଦେଶରେ ଆଜି ସକାଳର ରିପୋର୍ଟ ହିସାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,67,296 ପହଞ୍ଚିଛି। ଏହା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନାଟି ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 4,76,377 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ମଧ୍ୟ ଜଣେ ବିଦେଶ ଯାତ୍ରା କରିଛନ୍ତି। ତେବେ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା 478 ପହଞ୍ଚିଛି। ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 24,796କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,79,779 ରହିଛି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ 478 ଜଣ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଆନ୍ଧ୍ରପ୍ରଦେଶରେ 264 ଜଣ, ଏହା ସହିତ ଅରୁଣାଚଳ ପ୍ରଦେଶରେ 2, ଆସାମରେ 16, ବିହାରରେ 107, ଚଣ୍ଡିଗଡ଼ରେ 7, ଛତିଶଗଡ଼ରେ 14, 12। ଆସନ୍ତା 10 ତାରିଖ ଯାଏ ଓଡ଼ିଶା ହାଇକୋର୍ଟ ବନ୍ଦ। 10 ତାରିଖ ଯାଏ ଓଡ଼ିଶା ହାଇକୋର୍ଟ ବନ୍ଦ। କରୋନା ସ୍ଥିତିକୁ ନେଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କଟକ ସହର ସଟଡାଉନ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଦୃଷ୍ଟିରେ ରଖି ହାଇକୋର୍ଟକୁ ମଧ୍ୟ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କଟକ ସହର ସଟଡାଉନ ଘୋଷଣା କରାଯାଇଥିବା ବେଳେ ହାଇକୋର୍ଟ ମଧ୍ୟ ବନ୍ଦ ରହିଥିଲା। ତେବେ ଏହା ସହିତ ପୁଣି ଏହାକୁ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 13, ରାଜ୍ୟରେ ମୌସୁମୀ ଦୁର୍ବଳ। ଆସନ୍ତା 8 ଦିନ ଯାଏ ବିଶେଷ ବର୍ଷା ନାହିଁ। ଓଡ଼ିଶାରେ ମୌସୁମୀ ଦୁର୍ବଳ ହୋଇଛି। ଏବେ ଅଧିକ ବର୍ଷା ସମ୍ଭାବନା ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ସହିତ କିଛି ସ୍ଥାନରେ ଅଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ, ଲଘୁଚାପ ବର୍ତ୍ତମାନ ସୁଦ୍ଧା ନାହିଁ। ମୌସୁମୀ ଠିକ୍ ସମୟରେ ପ୍ରବେଶ କରିଥିଲେ ମଧ୍ୟ ରାଜ୍ୟରେ ବଡ଼ ବର୍ଷା ହୋଇନାହିଁ। ଭୀଷଣ ଗୁଳୁଗୁଳି ବର୍ତ୍ତମାନ ସୁଦ୍ଧା ନାକେଦମ କଲାଣି। ପ୍ରାୟତଃ ବର୍ଷା ନାହିଁ। ତେବେ ଘଡ଼ଘଡ଼ି ସହିତ କିଛି ବର୍ଷା ସମ୍ଭାବନା ରହିଛି ରାଜ୍ୟରେ। କିନ୍ତୁ ଏଭଳି ସ୍ଥିତି ଆହୁରି 7ରୁ 8 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଗୁଳୁଗୁଳିର ପ୍ରଭାବ ଜାରି ରହିବ। ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।